ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବିଷୟରେ ଜାଣିବା। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲା କେବେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତରଟି ହେଉଛି 1993 ମସିହା ଅପ୍ରେଲ 1 ତାରିଖ ଦିନ। 2 ନମ୍ବର ପ୍ରଶ୍ନଟି ହେଉଛି, 1993 ମସିହା ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା? ଉତ୍ତରଟି ହେଉଛି ପୁରୀ ଜିଲ୍ଲାର। 3 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ତହସିଲ ଅଛି? ଉତ୍ତରଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ 4ଟି ତହସିଲ ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଉତ୍ତର ହେଉଛି 2ଟି। ପ୍ରଥମଟି ଭୁବନେଶ୍ୱର, ଦ୍ୱିତୀୟଟି ହେଉଛି ଖୋର୍ଦ୍ଧା। 6 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତରଟି ହେଉଛି 152। 7 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଉତ୍ତରଟି ହେଉଛି 1567। 8 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର ମହାନଗର ନିଗମ କେତୋଟି ଅଛି? ଉତ୍ତର ହେଉଛି ଗୋଟିଏ, ଭୁବନେଶ୍ୱର। 9 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ପୌରପାଳିକା ଅଛି? ଉତ୍ତର ହେଉଛି 2ଟି। ପ୍ରଥମଟି ହେଉଛି ଖୋର୍ଦ୍ଧା, ଦ୍ୱିତୀୟଟି ହେଉଛି ଜଟଣୀ। 10 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଉତ୍ତରଟି ହେଉଛି 2ଟି। ପ୍ରଥମଟି ହେଉଛି ବାଲୁଗାଁ, ଦ୍ୱିତୀୟଟି ହେଉଛି ବାଣପୁର। 11 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ବିଧାନସଭା ମଣ୍ଡଳୀ ଅଛି? ଉତ୍ତରଟି ହେଉଛି 8ଟି। 12 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି 22,46,341। 13 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତରଟି ହେଉଛି 87.51 ଶତକଡ଼ା। 14 ନମ୍ବର ପ୍ରଶ୍ନଟି ହେଉଛି, ମହିଳା ସାକ୍ଷରତା ହାର କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା କେତେ ନମ୍ବର ସ୍ଥାନରେ ଅଛି? ଉତ୍ତରଟି ହେଉଛି 1 ନମ୍ବର ସ୍ଥାନରେ। 15 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ ସାକ୍ଷରତା ହାର କେତେ? ଉତ୍ତର ହେଉଛି 92.55 ଶତକଡ଼ା। 16 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେଉଁ ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି? ଉତ୍ତର ହେଉଛି ଦୟା ନଦୀ, ଭାର୍ଗବୀ ନଦୀ, କୁଆଖାଇ ନଦୀ, କୁଶଭଦ୍ରା ନଦୀ, କୁସମୀ ନଦୀ। 17 ନମ୍ବର ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର ହେଉଛି ନନ୍ଦନକାନନ, ଚିଲିକା ହ୍ରଦ, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ଅଟ୍ରି ଉଷ୍ମପ୍ରବଣ, ଗଡ଼ମାଣିତ୍ରୀ, ମୁକ୍ତେଶ୍ୱର ମନ୍ଦିର। 18 ନମ୍ବର ପ୍ରଶ୍ନଟି ହେଉଛି, ଆମ ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି ଖୋର୍ଦ୍ଧା ଜିଲ୍ଲାରେ। 19 ନମ୍ବର ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର କିଏ କେବେ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଯଯାତି କେଶରୀ 1100 ଶତାବ୍ଦୀରେ ନିର୍ମାଣ କରିଥିଲେ। 20 ନମ୍ବର ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଭୁବନେଶ୍ୱରରେ। 21 ନମ୍ବର ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ?
ଉତ୍ତରଟି ହେଉଛି ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଲା 55 ମିଟର। 22 ନମ୍ବର ପ୍ରଶ୍ନଟି ହେଉଛି, ଜୟୀରାଜଗୁରୁଙ୍କ ପୁରା ନାମ କ'ଣ? ଉତ୍ତର ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। 23 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ନାମ କ'ଣ? ଉତ୍ତରଟି ହେଉଛି ପାଇକ ବିଦ୍ରୋହ। 24 ନମ୍ବର ପ୍ରଶ୍ନଟି ହେଉଛି, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତରଟି ହେଉଛି ବକ୍ସି ଜଗବନ୍ଧୁ। 25 ନମ୍ବର ପ୍ରଶ୍ନଟି ହେଉଛି, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତରଟି ହେଉଛି 1817 ମସିହାରେ। 26 ନମ୍ବର ପ୍ରଶ୍ନଟି ହେଉଛି, ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। 27 ନମ୍ବର ପ୍ରଶ୍ନଟି ହେଉଛି, ଜୟୀରାଜଗୁରୁ କେଉଁଠି ମୃତ୍ୟୁବରଣ କରିଥିଲେ? ଉତ୍ତରଟି ହେଉଛି ମେଦିନୀପୁର ବାଘତୋଟାରେ 1806 ମସିହାରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you.